ଆଜି ଶ୍ରୀମନ୍ଦିରରେ ପାଳନ ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମୋତ୍ସବ। ବଡ଼ ଭାଇ ଶ୍ରୀ ବଳଭଦ୍ର ଓ ମହାପ୍ରଭୁ ଜଗନ୍ନାଥଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ ସୁଭଦ୍ରା। ଶ୍ରୀମନ୍ଦିରରେ ବର୍ଷ ତମାମ ପାଳିତ ପର୍ବ ମଧ୍ୟରୁ ରକ୍ଷାବନ୍ଧନର ବିଶେଷ ମହତ୍ତ୍ୱ ରହିଛି। ଗହ୍ମା ପୂର୍ଣ୍ଣିମା ସହ ବଳଭଦ୍ରଙ୍କ ଜନ୍ମୋତ୍ସବ ପାଇଁ ଏହି ଦିନ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଥାଏ। ଗତକାଲି ଭଦ୍ରାଯୋଗ ପଡ଼ିଥିବାରୁ କୌଣସି ମାଙ୍ଗଳିକ କାର୍ଯ୍ୟ ଅନୁଚିତ ବୋଲି ଯେଉଁ ଚର୍ଚ୍ଚା ହେଉଥିଲା, ତାହା ସତ୍ତ୍ୱେ ସବୁଠି ବେଶ୍ ଉତ୍ସାହର ସହ ରକ୍ଷାବନ୍ଧନ ପର୍ବ ପାଳିତ ହୋଇଥିଲା। ହେଲେ ବୃଷ୍ଟି ଯୋଗ ପଡ଼ିଥିବାରୁ ଶ୍ରୀମନ୍ଦିରରେ ଗହ୍ମା ପୂର୍ଣ୍ଣିମା ନୀତିକାନ୍ତି ଆଜି ପାଳନ କରାଯାଉଛି। ଆଜି ଶ୍ରୀମନ୍ଦିରରେ ଉଦୟ ପର୍ବ ଅନୁସାରେ ନୀତି ପାଳନ ହେଉଛି। ସକାଳ ଧୂପ, ଭୋଗମଣ୍ଡପ ଶେଷ ପରେ ମଇଲମ, ମହାସ୍ନାନ, ଘଣ୍ଟ ଛତା ସର୍ବାଙ୍ଗ ବେଶ ଶେଷ ପରେ ରକ୍ଷାବନ୍ଧନ ନୀତି ଅନୁଷ୍ଠିତ ହେଉଛି। ଆଜି ଶ୍ରାବଣ ପୂର୍ଣ୍ଣିମାକୁ ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ଭାବେ ପାଳନ କରାଯାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ପାଇଁ ଶ୍ରୀକ୍ଷେତ୍ରରେ ସ୍ୱତନ୍ତ୍ର ନୀତି ଆୟୋଜିତ ହୋଇଥାଏ।
ଅନ୍ କରିଦିଅ, ସେଇଟାକୁ ଅନ୍ କରିଦିଅ।
ପରମ୍ପରା ଅନୁସାରେ ଏହି ଦିନ ମାର୍କଣ୍ଡେଶ୍ୱର ପୁଷ୍କରିଣୀର ଜନ୍ମବେଦୀରେ ବଡ଼ ଠାକୁର ବଳଭଦ୍ରଙ୍କ ମାଟି ତିଆରି ଶିଶୁମୂର୍ତ୍ତି ନିର୍ମାଣ କରାଯାଇ ସ୍ୱତନ୍ତ୍ର ବିଧିରେ ଜନ୍ମୋତ୍ସବ ପାଳିତ ହୋଇଥାଏ। ଶ୍ରୀ ବଳଭଦ୍ରଙ୍କୁ କୃଷିର ଦେବତା ବୋଲି ମଧ୍ୟ କୁହାଯାଏ। ଏଥିଲାଗି ଏହି ଦିନ ଶ୍ରୀମନ୍ଦିର ବାହାରେ ଓ ମାଟିର ମୂର୍ତ୍ତି ମାଧ୍ୟମରେ ଶ୍ରୀ ବଳଭଦ୍ରଙ୍କ ଜନ୍ମଦିନ ପାଳିତ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପାଟରା ବିଷୋୟୀ ସେବକମାନେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଥିବା ବାସୁଙ୍ଗା ପାଟରେ ଶ୍ରୀ ଜଗନ୍ନାଥଙ୍କ ପାଇଁ ହଳଦିଆ ଓ ନାଲି ରଙ୍ଗରେ ଦୁଇଟି ଏବଂ ଶ୍ରୀ ବଳଭଦ୍ରଙ୍କ ପାଇଁ ସବୁଜ ଓ ବାଇଗଣୀ ରଙ୍ଗରେ ଦୁଇଟି, ଏହିପରି ଚାରୋଟି ରାକ୍ଷୀ ପ୍ରସ୍ତୁତ କରିଥିଲେ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ମଧ୍ୟାହ୍ନ ଧୂପ ପରେ ଦେବୀ ସୁଭଦ୍ରା ଦୁଇ ଭାଇଙ୍କ ହାତରେ ରାକ୍ଷୀ ବାନ୍ଧିଛନ୍ତି। ଅନ୍ୟପଟେ ଗହ୍ମା ପୂର୍ଣ୍ଣିମା ପାଇଁ ମଧ୍ୟ ଶ୍ରୀମନ୍ଦିର ଆଜି ଉତ୍ସବ ମୁଖର ହୋଇଉଠିଛି।
ଆମେ ଟିକେ ଏଇଠି ବୁଲି ଯାଆନ୍ତୁ, ଏଇଠି ଟିକେ ବୁଲିକି ରହିଯାଆନ୍ତୁ, ରହିଯାଆନ୍ତୁ। ଆରେ ଏଇଠି ରୁହ, କାଇଁ ବେଲି ବେଲି ହଉଛ?
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।